ହଁ, ଏଇ ପୁଅକୁ କୁକୁର କାମୁଡ଼ିଥିଲା ତ ସେଇ ଲାଗି ଆସିଥିଲୁ। ଏଠି ସବୁ ସୁବିଧା, ସାଙ୍ଗେ ସାଙ୍ଗେ ଆସିକି ବି ଲାଇନ୍ ଲଗେଇବାକୁ ପଡ଼ୁନି, ସାଙ୍ଗେ ସାଙ୍ଗେ ଆସିକି ମାନେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଦିନକୁ ଦିନ କୁକୁର କାମୁଡ଼ିବା ବଢ଼ି ବଢ଼ି ଚାଲିଛି।
ହଁ।
କ'ଣ କହିବେ? ପିଲାମାନେ କଲେଜ ସ୍କୁଲ ଯାଉଥିବେ, କୁଆଡ଼େ ଖେଳିବାକୁ ଯାଉଥିବେ, କୁକୁର କାମୁଡ଼ୁଛନ୍ତି, ତ ତା ପ୍ରତି କ'ଣ ହେବା ଦରକାର?
କ'ଣ ଏଇଟା ତ ଗଭର୍ଣ୍ଣମେଣ୍ଟ ତ କିଛି, ଏ ଯେଉଁ ବୁଲା କୁକୁରମାନେ ବୁଲୁଛନ୍ତି, ସେଇମାନେ ତ କାମୁଡ଼ିଲେ ଅସୁବିଧା ହେଉଛି ନା। ତାଙ୍କ ପ୍ରତି ଯଦି କ'ଣ କରିବେ ଗଭର୍ଣ୍ଣମେଣ୍ଟ, ଯଦି କ'ଣ କରିବେ ତାଙ୍କ ପାଇଁ, ବୁଲା କୁକୁର ପାଇଁ।
ସରକାର ବର୍ତ୍ତମାନ କହିଛନ୍ତି କୁକୁରମାନଙ୍କୁ ନେଇକି ବନ୍ଧ୍ୟାକରଣ କରିବେ, ତାଙ୍କୁ ନେଇକି ପୁଣି ଅଲଗା ଜାଗାରେ ରଖିବେ। ତା ପ୍ରତି ଲୋକଙ୍କ ପ୍ରତି ଲୋକ ଖୁସି ହେବେ, କେମିତି କ'ଣ ରହିବ?
ହଁ, ସେଥିପାଇଁ ତ ଲୋକ ବହୁତ ଖୁସି ହେବେ, କାରଣ ଏମିତି ପିଲାଙ୍କୁ ଡର, ଆମେ ଟ୍ୟୁସନ୍ ଛାଡ଼ିବା ପାଇଁ ବି ଡରୁଛୁ, କାରଣ ଟ୍ୟୁସନ୍ ରାତିରେ ଗଲାବେଳକୁ କେଉଁଠି ଅନ୍ଧାରେ କୁକୁର ହଠାତ୍ ନା ଆସି କାମୁଡ଼ି ଦେଉଛି। ମାନେ ସେମିତି ଯଦି ସରକାର କରିବେ ତ ତାହେଲେ ତ ଭଲ କଥା।
କୋଉ କୁକୁର କେମିତି କାମୁଡ଼ିଥିଲା?
ସେ ଯାଇଥିଲା ଟ୍ୟୁସନ୍, ସେଇଠି ତାଙ୍କ ଘର ପାଖରେ ଗୋଟେ କୁକୁର ଶୋଇଥିଲା, ହଠାତ୍ ନା ଗଲା ତ ସେ ଉଠି ପଡ଼ିକି ଆସି କାମୁଡ଼ି ଦେଲା, ମାନେ କିଛି ହିଁ କରିନି।
ଆପଣଙ୍କ ଅଞ୍ଚଳରେ ଆଉ କାହା କୁକୁର କାମୁଡ଼ିବା ଆପଣ ଶୁଣିଛନ୍ତି ଏବେ?
ହଁ, ବହୁତ ପିଲାଙ୍କୁ ସେଠି କାମୁଡ଼ୁଛି। ସେଠି ଯେଉଁ ଗଳି ସବୁ ଅଛି, ସେଠି ସେ କୁକୁର ସବୁ ଶୋଇ, ପଟିଆର ସବୁ ଯେଉଁ ଗଳି, କାନନ ବିହାର ଫେଜ୍ 2, ପଟିଆ, ସେ ସବୁ ଗଳି ସବୁ ଅଛି, ସେଠି ଏଇ କୁକୁର ରାତି ହେଲେ ବେଶୀ ଟିକେ ମାନେ ଏମିତି ଗଲେ ଗୋଡ଼େଇ ଆସିବେ, କାମୁଡ଼ିବେ, ମାନେ ଏମିତି କରୁଛନ୍ତି। ଆଉ ରାତି 11ଟା ହେଲେ ସ୍କୁଟିରେ ବସିଲେ ବି ସେ ଗୋଡ଼େଇ ଯିବେ ତୁମକୁ, ମାନେ ଏମିତି କରୁଛନ୍ତି। ରାତି 11ଟା ପରେ ବି କୁକୁର ଏମିତି ଗୋଡ଼େଇ ଯାଉଛନ୍ତି।
ଆଚ୍ଛା, ଏ କ୍ୟାପିଟାଲ ମେଡ଼ିକାଲ ଆପଣଙ୍କୁ କ'ଣ ସୁବିଧା ସୁଯୋଗ ଦିଆଗଲା ଆଜି?
ନା, ସବୁ ସୁବିଧା। ଆମେ ଆସିଲୁ ସାଙ୍ଗେ ସାଙ୍ଗେ, ଟିକେଟ୍ ବି କିଛି ଅସୁବିଧା ନାହିଁ, ଇଞ୍ଜେକ୍ସନ୍ ବି ସାଙ୍ଗେ ସାଙ୍ଗେ ଆସିଲେ ସାଙ୍ଗେ ସାଙ୍ଗେ ଦେଲୁ, କିଛି ଅସୁବିଧା ନାହିଁ।
ତଥାପି କେତେ କୁକୁର ଅଛନ୍ତି ଆପଣ ସେପଟ ଏରିଆରେ?
ଏଟା ତ ବହୁତ କୁକୁର। ଆମେ ତ ଯେଉଁଠି ରହୁଛୁ ନିହାତି 30-40, ମାନେ ଆମରି ଘର ଆଗରେ 30-40 ରାତି 12ଟା ହେଲେ ଭୁକିବେ, ଭୁକୁଛନ୍ତି କୁକୁର ବହୁତ।
ନିହାତି ସ୍କୁଲ ଯିବ, ଖେଳିବାକୁ ଯିବ, ତ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ, କେମିତି କ'ଣ କରିବେ?
ଆଗକୁ ତ ଆମେ ତ ସେଇଟା ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଯଦି ଏଇ ବୁଲା କୁକୁରଙ୍କ ପାଇଁ କ'ଣ କରନ୍ତେ, ତାହେଲେ ସେଇଟା ତ ଆମେ ବହୁତ ଖୁସି ହୁଅନ୍ତୁ ବି, ବହୁତ ସୁବିଧା ହୁଅନ୍ତା ଲୋକମାନଙ୍କ ଆଜ୍ଞା।
ଦୂର ବାଟରୁ ଆଇଛନ୍ତି। କିଛି ଆପଣ ସେପଟେ କିଛି ଫାସିଲିଟି ନାହିଁ?
ସେପଟରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟର କିଛି ବି ଇଏ ନାହିଁ। ସେଠି ପ୍ରାଇଭେଟରେ ଅଛି, ପଇସା ଦେଇକି ଯଦି ଇଞ୍ଜେକ୍ସନ୍ ଦେବ ସେଠି। ଆଉ ପ୍ରାଇଭେଟ ଦେଲୁନି, ଏଠି ଗଭର୍ଣ୍ଣମେଣ୍ଟ ପଳେଇ ଆସିଲେ ତ ସୁବିଧାରେ ମିଳୁଛି।
ଭଲସେ ଉପକୃତ ହେଉଛନ୍ତି?
ସବୁ ସୁବିଧା ମିଳୁଛି, ସେ ପଳେଇ ଆସିଲେ ଏଠିକି ଆଉ।
ଏବେ ଏଇ ଯେଉଁ ଇଞ୍ଜେକ୍ସନ୍ ନେବେ, କ'ଣ ଗୋଟାଏ ନେବେ ନା 14ଟା ନେବେ?
ନାଇଁ, 4ଟା ଦିଆଯାଉଛି, 4ଟା ଦିଆଯାଉଛି। ଆଜି ତାର ସରିଗଲା, ଡେଟ୍ ସରିଗଲା ତାର ଆଜି। ଆମେ 4ଟା ନେବୁ।
ଆଜି ଆସିଛନ୍ତି 200 ଉପରକୁ ଆସିଛନ୍ତି।
ତ ଆଜିର ପେସେଣ୍ଟ କେତେ ଜଣ ଅଛନ୍ତି, ମାନେ ଆଜି କାମୁଡ଼ିଥିବା ପେସେଣ୍ଟ?
ଆଜିର କାମୁଡ଼ିଥିବା ସେମିତି ତ ଆଜି ଗୋଟେ ଦିନ କାଉଣ୍ଟ ହୁଏନି, ମାସରେ ଥରେ କାଉଣ୍ଟ ହୁଏ ସେଟା।
ତ ଆଜି 200?
223, 33 ଜଣ ଆସିଛନ୍ତି।
ଜଣ ଆସିଛନ୍ତି। କ'ଣ ରହିଛି, ମାନେ ଟ୍ରିଟମେଣ୍ଟ କେମିତି କ'ଣ ରହିଛି?
ତାଙ୍କର ରହୁଛି first dose, second dose, third dose, 4ଟା ଡୋଜ୍ ରହୁଛି ଆମର। ସେଇ ଅନୁସାରେ ତ ସେମାନେ ଆସୁଛନ୍ତି ଆଉ।
ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, କୁକୁରମାନଙ୍କୁ ନେଇକି ସଂଘବଦ୍ଧ ରଖିବେ ଏବଂ ବନ୍ଧ୍ୟାକରଣ କରିବେ।
ହଁ, ସେ ତାଙ୍କ ଯେଉଁ ଆମର ରେସ୍କ୍ୟୁ ଟିମ୍ ଥାଏନି କି କୁକୁରମାନଙ୍କର, ସେମାନେ ବି ଆସିଥାନ୍ତି ତାଙ୍କର ଇଏ ନେବା ପାଇଁ, ARV ନେବା ପାଇଁ।
ବିଶେଷ କରି କୁକୁର ମାନେ କେଉଁ ଏଜ୍ର ପିଲାଙ୍କୁ, ମାନେ ଛୋଟ ପିଲାଙ୍କୁ କାମୁଡ଼ୁଛି ନା ବୟସ୍କ ନା କେମିତି, କେଉଁ ଏଜ୍ର ଆସୁଛନ୍ତି?
ସମସ୍ତ।
ମାନେ କୋଉ ପେସେଣ୍ଟ ବେଶୀ ଆସୁଛନ୍ତି, ଛୋଟ ପିଲା ନା?
ଛୋଟ ପିଲା, ଯାହା ଘର ମାନେ ପୋଷା କୁକୁର ବେଶୀ ବେଶୀ।
ବୁଲା କୁକୁର ଉପରେ କ'ଣ କହିବେ?
ପୁରା ବୁଲା କୁକୁର ଗୁଡ଼ା ତ ତାଙ୍କର ସେ ରେସ୍କ୍ୟୁ ଟିମ୍ ବାଲା ତାଙ୍କର ବେଶୀ ଆସୁଛନ୍ତି ବୁଲା କୁକୁର।
ତଥାପି କେତେ କୁକୁର ଭୁବନେଶ୍ୱର ଭିତରେ ବୁଲୁଛନ୍ତି, କ'ଣ ଅଛି କି ଆପଣଙ୍କର ଡାଟା? ତଥାପି ଆମର BMC କରିଥିଲା ମଝିରେ, କୁକୁରକୁ ଧରୁଥିଲେ।
ଆଜ୍ଞା।
ଏବେ ବି ଧରୁନାହାନ୍ତି, ତାପରେ କ'ଣ କହିବି? BMC ଧରୁଥିଲା।
ଏବେ ବି ଧରୁଛନ୍ତି ନା?
ଧରୁଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ମଞ୍ଚେଶ୍ୱରରେ 30-40 ଅଛନ୍ତି କୁକୁର। ତା ପାଇଁ କ'ଣ, ମାନେ ଯେଉଁ କାମୁଡ଼ି ଦେବାର କ'ଣ ରିଜିନ୍ କ'ଣ?
ରିଜିନ୍ ହେଉଛି ସେ ଆକ୍ଚୁଆଲି ଆମର କୁକୁରମାନେ କ'ଣ ବାଇକ୍ ଗୁଡ଼ା ଯେଉଁ ସ୍ପିଡ଼ ଚଲାଉଛନ୍ତି, ତା ଦ୍ୱାରା ହିଁ ଇଏ କରୁଛନ୍ତି, ଦୌଡ଼େଇକି କାମୁଡ଼ୁଛନ୍ତି ତାଙ୍କୁ।
ଆଉ ଛୁଆ ଉପରେ, କୁକୁର ଛୁଆ ଉପରେ କ'ଣ କହିବେ?
କୁକୁର ଛୁଆ?
ଏଇ ସିଜନଟା କୁକୁର ଛୁଆ, ଶୀତ ସିଜନଟା।
କୁକୁର ଛୁଆ ତ କାମୁଡ଼ି
ପାଇଁ ବର୍ତ୍ତମାନ ଚାଲିଛି।
ଆଜ୍ଞା।
ବନ୍ଧ୍ୟାକରଣ ପାଇଁ, କୁକୁର ବନ୍ଧ୍ୟାକରଣ ପାଇଁ ଚାଲିଛି।
ଆଉ ଛୁଆ, ଏଇ ସିଜନଟା ହେଉଛି କୁକୁରଙ୍କ ଛୁଆ ଟାଇମ୍। ତା ଯୋଗୁଁ ବି କାମୁଡ଼ି ପାରନ୍ତି।
ହଁ, ତାଙ୍କ ଛୁଆ ଉପରେ ଇଏ ଭୟ କରନ୍ତି ନା, ସେ ଛୁଆ ଉପରେ ବିପଦ ଆସିଲେ ଯିଏ ହେଲେ ତ ଇଏ କରିବ।
ତ ଲୋକମାନେ ସଚେତନ କେମିତି କ'ଣ ହେବେ ସେ ବିଷୟରେ କହିବେ?
କୁକୁର ସହ ଲାଗିବେନି ଆଉ। କୁକୁର ସହ ଲାଗିଲେ ସେ ଇଏ କରିବ। ତାଙ୍କ ଛୁଆ ଗୁଡ଼ାକ ପାଖକୁ ଯିବେନି। ଛୁଆ ଗୁଡ଼ାକ ପାଖକୁ ଗଲେ ସେ ତା ମା ରାଗିକି କାମୁଡ଼ି ଦେଇପାରେ ଆଉ।